ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାସି ରୋଟିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟାକି ଆପଣ ରାତିରେ ରୋଟି ବନାଉଛନ୍ତି, ଯଦି ଆପଣଙ୍କର ରୋଟି ବଳିଯାଏ ତ ସେଇଟାକୁ ଜମା ବି ଫିଙ୍ଗିବେନି। ଏଇଭଳି ଭାବରେ ଘରେ ବ୍ରେକଫାଷ୍ଟ ବନେଇବେ, ବହୁତ ଟେଷ୍ଟି, ହେଲ୍ଦି, ପିଲାଙ୍କ ବ୍ରେକଫାଷ୍ଟରେ ବି ଦେଇପାରିବେ। ଚାଲନ୍ତୁ ଆମେ ଏବେ ପ୍ରିପେୟାର କରିବା। ତ ଦେଖନ୍ତୁ, ଏଠି ମୋର ରୋଟି ଅଲରେଡ଼ି ବଳି ଯାଇଛି। ତ ମୁଁ ରାତିରେ କହିଥିଲି ସମସ୍ତଙ୍କର ବି ରୋଟି ବଳିଯାଏ, ଯେଉଁମାନେ ରାତିରେ ଅଧିକା ରୋଟି ବନେଇ ଦିଅନ୍ତି। ତ ଆମେ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ କିଛି ଆମର ସସ୍ ଆଉ ଚାଟ୍ ମସଲା। ତ ଏଠି ଆଳୁ ସିଝାରେ ମୁଁ କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଜିରା ପାଉଡର ଆଡ଼୍ କରିବା। କାଟିକି ରଖିଥିବା ପିଆଜ ତାକୁ ଆମେ କ'ଣ କରିବା, ଭଲ ଭାବରେ ଚକଟି ଦେବା। ତ ଏଠି ମୁଁ ଆଡ଼୍ କଲି ଚାଟ୍ ମସଲା, ଲୁଣ, ତ ଲଙ୍କାଗୁଣ୍ଡ ଆପଣଙ୍କର ଅପସନାଲ, ତ ମୁଁ ଏଠି ଅଳ୍ପ ନେଇଛି। ତାକୁ ଭଲ ଭାବରେ ଆମେ ଟିକେ ଚାମଚରେ ଏମିତି ଚକଟି ଦେବା। ତ ଚକଟି ଦେଲେ ଆମେ ସେଇଟା ରୋଟି ଭିତରେ ଦେବା, ତ ସେଥିପାଇଁ ତ ଏଇଭଳି ଭାବରେ ଦେଖନ୍ତୁ ଭଲକି ଆମେ ଚକଟି ଦେବା। ଏଇଟା ବହୁତ ହି ଟେଷ୍ଟି, ବହୁତ କମ୍ ସମୟରେ ବନିଯିବ। ଆପଣମାନେ ନିହାତି ଭାବରେ ଘରେ ବନେଇବେ। ତ ମୁଁ କିଛି ଆଡ଼୍ କଲି ସିଜୱାନ ଚଟନି। ତ ଏଇଟା ବି ଟିକେ ରାଗ ଥାଏ, ଯାହାକୁ ରାଗ ପସନ୍ଦ ନାହିଁ ଆପଣ ଏଇଟା ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଇଟା କଲର୍ ବି ଆସିବ, ଆପଣଙ୍କର ଟେଷ୍ଟ ବି ବଢ଼ିଆ ହେଇଯିବ ସିଜୱାନ ଚଟଣିରେ। ଏବେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ତାକୁ ଚକଟି ଦେଲି। ତ ଏବେ ଆମେ ଦେଖନ୍ତୁ ବାସି ରୋଟି ନେଇଯିବା। ତ ସେଥିରେ ଆମର ଟମାଟୋ କେଚଅପ୍ ସ୍ପ୍ରେଡ୍ କରିଦେବା। ତ ସବୁଆଡ଼େ ଟମାଟୋ କେଚଅପ୍ଟା ଆମେ ଲଗେଇଦେବା। ତ ଲଗେଇବା ଦ୍ୱାରା ଆଉ ଟିକେ ଟେଷ୍ଟ ବି ବଢ଼ିଯାଏ। ତ ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ଚକଟିଥିଲେ ତାକୁ ଆମେ ଏଇ ଗୋଟେ ପଟ ସାଇଡ଼୍ରେ ଦେବା। ତ ଆମେ ଏଟାକୁ ରୋଲ୍ ଭଳି ବନେଇବାନି, ତାର ଗୋଟେ ନ୍ୟୁ ସେପ୍ ଦେବା। ତ ବହୁତ ଆସାନ ବି ସେଇଟା, ଆପଣମାନେ ଜଲ୍ଦି ଜଲ୍ଦି ବନେଇ ପାରିବେ। ତ ଏବେ କାଟିକି ରଖିଥିବା କିଛି ପିଆଜ, କିଛି ଧନିଆ ପତ୍ର ଆଉ ଟମାଟୋ। ତ ଆପଣ କାକୁଡ଼ି ବି ରଖିଥିଲେ ଆଡ଼୍ କରିପାରିବେ। ତ କାକୁଡ଼ିଟା ଭଲ ଲାଗେ, ଯେହେତୁ ନଥିଲା ସେଥିପାଇଁ ମୁଁ ପକେଇନି। ତ କିଛି ଟମାଟୋ କେଚଅପ୍ ମୁଁ ଏଠି ଆଡ଼୍ କରିଛି, ମାୟୋନିଜ୍। ତ ଏଇଟା ବି ଅପସନାଲ୍, ଆପଣଙ୍କୁ ଯଦି ଭଲ ନ ଲାଗେ ତ ଆପଣ ଆଡ଼୍ କରିବେନି, କିନ୍ତୁ ଏଇଟା ବହୁତ ହେଲ୍ଦି। ତ ମାୟୋନିଜ୍ଟା ଟେଷ୍ଟ ଟିକେ ବଢ଼େଇ ଦିଏ। ତ ଏଇଭଳି ଭାବରେ ଆମେ ଆରପଟ ସାଇଡ଼୍ରୁ ତାକୁ ଏମିତି ପ୍ରେସ୍ କରିଦେବା। ବହୁତ ଆସାନ, ବହୁତ ଜଲ୍ଦି ଦେଖନ୍ତୁ ବନିଗଲା। ପୁରା ଭଲ ଭାବରେ ମୁଁ ପ୍ରେସ୍ କରିଦେଲି। ଏଇଟା ଗୋଟେ ନୂଆ ସେପ୍ ହେଇଗଲା ରୋଟିର। ତ ଆକୁ ଆମେ କ'ଣ କରିବା, ତାୱାରେ ଅଳ୍ପ ତେଲରେ ଦିପଟ ସାଇଡ୍ ଓନ୍ଲି ସେକିଦେବା, ଯେମିତି ଆପଣ ପରଟା ସେକୁଛନ୍ତି ସେଇଭଳି ଭାବରେ ସେକିଦେବା। ତ ଏବେ ତାୱା ଅଲରେଡ଼ି ଗରମ ହେଇଗଲାଣି। ଦେଖନ୍ତୁ ବହୁତ କମ୍ ତେଲ, ତ ଅଳ୍ପ ତେଲ ମୁଁ ଟିକେ ସ୍ପ୍ରେଡ୍ କରିଦେଲି ତାୱାରେ। ତ ଏବେ ଆମେ ସେଇ ରୋଟିଟାକୁ ରଖିବା। ରଖିକି ହାଲକାରେ ଆମେ ଦିପଟ ସାଇଡ୍ ଯେମିତି ପରଟାକୁ ସେକୁଛେ ଟିକେ କ୍ରଞ୍ଚି ଲାଗିବ, ତ ଦିପଟ ସାଇଡ୍ ଆମେ ତାକୁ ଭଲ ଭାବରେ ସେକିଦେବା। ତ ସେକିଦେଲା ପରେ ଆମର ତ ପ୍ରିପେୟାର ହେଇଯିବ ବାସି ରୋଟିରେ ବ୍ରେକଫାଷ୍ଟ। ଏବେ ଆମର ଦେଖନ୍ତୁ ତଳପଟ ସାଇଡ୍ଟା ଓଲଟେଇ ଦେବା। ଏବେ ଦେଖନ୍ତୁ ବଢ଼ିଆ ଭାବରେ ହେଇଯାଇଛି ପୁରା ପରଟା ଭଳି। ତ ଏଇଟାକୁ ଆମେ ତଳଟା ସେକିଦେବା। ତ ଟିକେ ଟିକେ ଆମେ ଉପରେ ତେଲ ମାରିକି ଅଳ୍ପ ଅଳ୍ପ, ତ ଆପଣ ଚାହିଁଲେ ବଟର ବି ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ବାକି ଥିବା ରୋଟି ଗୁଡ଼ିକ ଏମିତି ବନେଇ ଦେଇକି ଆକୁ ଆମେ ତାୱାରେ ସେକିଦେବା। ତ ଦେଖନ୍ତୁ ନିହାତି ଭାବରେ ଆପଣ ଏଇଟା ଘରେ ବନାନ୍ତୁ, ଦେଖିବେ ଜମା ବି ଆଉ ବାସି ରୋଟି ଫୋପାଡ଼ିବେନି। ତ ପିଲାଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସବୁ ରୋଟି ଗୁଡ଼ିକ ମୁଁ ଏଇଭଳି ଭାବରେ ସେକିଦେଲି। ତ ଏବେ ଆମର ପ୍ରିପେୟାର ହେଇଗଲା ବାସି ରୋଟିରେ ହେଲ୍ଦି ବ୍ରେକଫାଷ୍ଟ। ତ ନିହାତି ଭାବରେ ଆପଣ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ତାପରେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ବାସି ରୁଟିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଟାଇମରେ ଦେଖାହବା ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।